ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି କିଛିଟା କିଚେନ୍ ଟିପ୍ସ ନେଇକି ଆସୁଛି, ଦେଖିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ମହୁ। ଏ ମହୁ ନେଇଛି ଆଉ ଚାମଚ ନେଇଛି। ଆମେ ତ ସାଧାରଣ ସବୁବେଳେ ଆମେ ଘରେ ମହୁ ବ୍ୟବହାର କରିଥାଉ। ଯେହେତୁ ଛୋଟ ପିଲା ଅଛନ୍ତି, ଆମେ କ'ଣ କରିଥାଉ ନା, ଯେତେବେଳେ ଚାମଚ ପଶାଉ ମହୁରେ, ଦେଖନ୍ତୁ, ଏଇଭଳି ଭାବେ ମହୁଟା ଖସେନି, ଚାମଚରେ ଲାଖିକି ରହେ। ଫାଷ୍ଟ ଆମେ ଦେଖିଲେ ଏଇଟା ମହୁଟା ସବୁବେଳେ ପାଇଁ ଏମିତି ଲାଗୁଛି, ମାନେ ଛାଡ଼ୁନି। ଆମକୁ ହାତ ହେବାକୁ ପଡ଼ିବ, ପୁଣି ଥରେ ଚାମଚକୁ ୱାଶ୍ କରିବାକୁ ପଡ଼ିବ, ଡବଲ୍ କାମ କରିବାକୁ ପଡ଼ିବ। ଆମେ କ'ଣ କରିବା, ସେଇ ମହୁ ଯେମିତି ନ ଲାଗିବ, ଆମେ କ'ଣ କରିବା, ଆପଣଙ୍କ ପାଖରେ କିଛି ତେଲ ହେଉ, ଯଦି ଆପଣମାନେ ପୂଜା ପାଇଁ ୟୁଜ୍ କରୁଛନ୍ତି ମହୁ, ତାହେଲେ ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଏଠି କ'ଣ କରିବା, ଭଲସେ ତେଲଟାକୁ ମାଲିସ କରିଦେବା ଏମିତି ଚାମଚରେ ତା ଦୁଇ ପଟ ସାଇଡ଼୍ରେ। ଆଉ ଆପଣମାନେ ବି ଯଦି କହିଲି ନା, ପୂଜା ପାଇଁ ଯଦି ୟୁଜ୍ କରିଥିବେ, ଆପଣମାନେ ଘିଅ କରିବେ। ମୁଁ ଏଠି ସୋରିଷ ତେଲରେ ଏମିତି କରିଦେଲି। ଦେଖନ୍ତୁ, ଏବେ ଆମେ ମହୁଟାକୁ ତା ଦେହରେ ପସେଇବା। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଚାମଚରୁ କେମିତି ଖସି ଯାଉଛି। ଦେଖିଲେ ନା, ପୁରା ଖସିଯିବ, କିଛି ବି ଲାଗିବନି। ଆଉ ଆମକୁ ଡବଲ କାମ କରିବାକୁ ପଡ଼ିବନି ନା ମେଞ୍ଚେ ମେଞ୍ଚେ ହେଇକି ମହୁ ଲାଗିବନି। କାହିଁକି ନା ଏ ଟ୍ରିକ୍ଟା କଲେ ଆପଣମାନଙ୍କୁ ନିହାତି ସୁବିଧା ହେବ ଆଉ ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବନି, ଆପଣଙ୍କ କାମ ବହୁତ ଇଜିଲି ସଲ୍ଭ ହେଇଯିବ। ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଟିପ୍ସଟା ହେଉଛି କି ଗ୍ରେଟର୍ ନେଇଛି ମୁଁ। ଗ୍ରେଟର୍ ଆମେ ମାନେ ସବୁବେଳେ ୟୁଜ୍ କରିଥାଉ, ତା'ର ଦାଢ଼ କମିଯାଇଥାଏ। ଗାଜର ହେଉ କି ମୂଳା ହେଉ, କିଛି ବି ଜିନିଷ କି କାକୁଡ଼ି ହେଉ, ଆମେମାନେ ଗ୍ରେଟ୍ କରିଥାଉ କି ପନିର ହେଉ, ଯାହା ବି, ଆଉ ତା ଦାଢ଼ କମିଯାଇଥାଏ। ଦାଢ଼ କମିଗଲା ପରେ ସେ ଭଲସେ ହୁଏନି। କ'ଣ ହୁଏ ନା, ଧର ଆମେ ପନିର କରୁଛେ ନା, ସେ ପୁରା ଖଣ୍ଡ ଖଣ୍ଡ ହେଇକି ପଡ଼ିଯାଏ ଆଉ ଗ୍ରେଟ୍ ହୁଏନି ଯେଉଁ ଭଳିଆ। ଆପଣଙ୍କ ପାଖରେ ୟୁଜ୍ କରୁଥିବା କପ୍ ହେଉ କି ଭଙ୍ଗା ବି ଯଦି ଥିବ, ୟୁଜ୍ କରୁନଥିବେ, ସେ କପ୍ ବି ଆପଣମାନେ ୟୁଜ୍ କରିପାରିବେ। ଆମେ କପ୍ର କୌଣସି ପାର୍ଟ ନେବାନି, କେବଳ ଏଇ ପଛପଟ ସାଇଡ଼୍ଟାକୁ ନେବା। ତାକୁ ଏଇଭଳି ଭାବରେ ଭଲ ଭାବେ ଦେଖନ୍ତୁ, ଏଇଭଳି ଭାବରେ ଘଷି ନେବେ। କେବଳ ଏଇ ପଛ ସାଇଡ଼୍ ଏମିତି ଘଷି ନେବେ। ଆପଣ ଦେଖିବେ ଆପଣଙ୍କ ଗ୍ରେଟରର ଦାଢ଼ କେତେ ଜଲ୍ଦି ବଢ଼ିଆ ହେଇଯିବ ଆଉ ଆପଣଙ୍କର ସବୁ ଗ୍ରେଟ୍ କରିହେବ। ମାନେ ଯେ ଯେଉଁଟା ବି ଆପଣମାନେ ୟୁଜ୍ କରିବେ ହେଇଯିବେ, ଆପଣଙ୍କୁ ଆଉ ଫିଙ୍ଗିବାକୁ ପଡ଼ିବନି ନା ଆଉ ନୂଆ କିଣିବାକୁ ପଡ଼ିବନି। ଏଇ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ସେଇ କପ୍କୁ ନେଇକି ଦେଖନ୍ତୁ, ମୁଁ ସେମ୍ କପ୍ ନେଇଛି ଆଉ ନେଇଛି ଆମର ଡେଲି କିଚେନ୍ରେ ୟୁଜ୍ ହେଉଥିବା ଛୁରୀ। ସେଇଟାର ଦାଢ଼ କମିଯାଇଛି। ଦେଖନ୍ତୁ, ମୁଁ କେତେ ଜୋରେ ପ୍ରେସ୍ କରୁଛି, ଏଟାର ଦାଢ଼ ପୁରା କମିଯାଇଛି। ଆମେ ଦାଢ଼ କମିଯାଇଛି, ଛୁରୀକି କୁଆଡ଼େ ନେବା ଦରକାର ନାହିଁ। ଦେଖନ୍ତୁ, ସେଇ ପଛପଟ ପାର୍ଟରେ ଏଇଭଳି ଭାବରେ ଟିକେ ଏମିତି ତେଢ଼େଇକି ରଖିକି ଏଇଭଳି ଭାବରେ ଆପଣମାନେ ଘଷିବେ। 5 ମିନିଟ୍ ଏପଟ ସାଇଡ଼୍, ସେପଟ ସାଇଡ଼୍ 5 ମିନିଟ୍। ଦେଖିବେ ପୁରା ପାଇଁ ପାଇଁ ଦାଢ଼ ହେଇଯିବ। କୁଆଡ଼େ ବି ନେବା ଦରକାର ନାହିଁ କି ଖର୍ଚ୍ଚ କରିବା ଦରକାର ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦାଢ଼ ହେଇଯାଇଛି। ଦେଖନ୍ତୁ, ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ମୁଁ ଏଇଠି କିଛି କପଡ଼ା ନେଇଛି। ଆମେ ସାଧାରଣତଃ ଯେକୌଣସି କପଡ଼ା ୟୁଜ୍ କରିଥାଉ, ତାପରେ ଆମେ ୱାଶ୍ କଲା ପରେ ଏମିତି ଫୋଲ୍ଡ କରିକି ରଖିଦେଇଥାଉ। କବଡ଼ ହେଇକି ଯେଉଁଥିରେ ବି ଆମେ ଏମିତି ଫୋଲ୍ଡ କରିକି ରଖିଦେଇଥାଉ। ଏ କପଡ଼ା ଧର ଆମେ ପିନ୍ଧିଲେନି, କିଛି ଦିନ ଗଲା, ଅଲଗା କପଡ଼ା ୟୁଜ୍ କରୁଛେ, ଏସବୁ ଏମିତି ରହିଲା। ରହିଲା ପରେ କ'ଣ ହୁଏ ନା, ସ୍ମେଲ୍ ହୁଏ କି ଯେଉଁଥିରେ ଆମେ ୱାଶ୍ କରିଥିବା ତା'ର ସ୍ମେଲ୍ ହେବ। ନହେଲେ କିଛି ଦିନ ଗଲେ ଯଦି ବି ଆମେ ୟୁଜ୍ କରିକି ନ ଧୋଇକି ରଖିଦେଇଥିବା, ସିଏ ବି ଆଉ ଗୋଟେ ଖରାପ ସ୍ମେଲ୍ ହୁଏ। ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଟିସୁ ଯଦି ଅଛି ନେଇପାରିବେ, ନାହିଁ ତ ଯଦି ଏମିତି ଛୋଟ ଛୋଟ ପିସ୍ର ରୁମାଲ ଅଛି ରଖାହେଇଛି, ତାହେଲେ ଆପଣମାନେ ଆକୁ ବି ୟୁଜ୍ କରିପାରିବେ। କ'ଣ କରିବେ, ଡିଓ ହେଉ କି ପରଫ୍ୟୁମ୍ ହେଉ, ଯାହା ବି ହେଉ, ଆପଣଙ୍କ ପାଖରେ ଯେଉଁଟା ବି ଅଛି, ଆପଣମାନେ କ'ଣ କରିବେ, ବାସ୍ ଖାଲି ଏଇ କ'ଣ ରୁମାଲ ଦିହରେ ଟିକେ ସ୍ପ୍ରେ କରିନେବେ। ତାକୁ ଏମିତି ଫୋଲ୍ଡ କରିକି ଏଇଭଳି ଭାବରେ ରଖିଦେବେ।
ଯେତେ ଦିନ ରହୁ, ଗୋଟେ ବର୍ଷ ବି ଯଦି ଆପଣମାନେ ୟୁଜ୍ ନ କରିବେ ନା, ରଖିଦେବେ, ଆପଣ ଯେତେବେଳେ ବି ଆପଣଙ୍କ କପଡ଼ା କାଢ଼ିବେ ନା ପିନ୍ଧିବା ପାଇଁ, ସେ ସେମିତି ସ୍ମେଲ୍ ହେଉଥିବ, ଆଉ କିଛି ଖରାପ ସ୍ମେଲ୍ ହେବନି କି ବ୍ୟାଡ଼୍ ସ୍ମେଲ୍ ହେବନି। ଆପଣମାନେ ଏମିତି କରିକି ତଳକୁ ତଳକ ଦୁଇଟା ତିନିଟା ଛାଡ଼ିକି ଛୋଟ ଛୋଟ ରୁମାଲ ପିସ୍ ହେଉ କି ଆପଣମାନଙ୍କର ଯିଏ ବି ଟିସୁ ପେପର୍ ହେଉ, ଯାହା ବି ହେଉ, ତା ଦେହରେ ଟିକେ ସ୍ପ୍ରେ କରିଦେବେ ଆଉ ବାସ୍ ଏମିତି ଗୋଟେ ଗୋଟେ ଫୋଲ୍ଡ କରି ରଖିଦେବେ। ଆପଣମାନେ ଯେବେ ବି ଇଚ୍ଛା କରିବେ ପିନ୍ଧିବେ, ଆପଣଙ୍କ କପଡ଼ା ସେମିତି ଖୁସବୁ ହେଉଥିବ। ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସଟା ହେଉଛି ଓଟ୍ସକୁ ନେଇକି। ଆମେମାନେ ତ ସବୁଦିନ ଓଟ୍ସ ୟୁଜ୍ କରିଥାଉ। ମୁଁ ତ ବେଶୀ କରି ୟୁଜ୍ କରିଥାଏ, ଛୋଟ ପିଲା ଅଛନ୍ତି ଆଉ ଘରେ ଖାଇବା ପାଇଁ। ଆଉ ଯେତେବେଳେ ଆମେ ସଉଦା ଆଣିଥାଉ, ସେତେବେଳେ ନେଇ ଆସିଥାଉ। ଅଧିକ ନେଇ ଆସିଲା ପରେ କିଛି ଦିନ ରହିଯାଏ, ତାକି ଖରାପ ହେଇଯିବ କି ପୋକ ଲାଗିଯିବ, ଖରାପ ହେଇଯିବ, ମାନେ ଖୋଲିକି ୟୁଜ୍ କରିଛେ ମାନେ ନା ଖରାପ ହେଇଯିବ କାଳେ। ସେଥିପାଇଁ ଆମେ କ'ଣ କରିବା, ତାକୁ କିଛି ଦିନ ଯଦି ରହିଯାଉଛି ଜାଣିଲେ, ଆମେ କୁଆଡ଼େ ଗଲେ କି ଘରେ ରହିଗଲା, ଆଉ କିଛି ଖରାପ ନ ହେବା ପାଇଁ ଆମେ କ'ଣ କରିବା, ଏଇଭଳି ଭାବରେ ଦେଖନ୍ତୁ, ଲବଙ୍ଗ ନେଇଯିବା। ଜାଣିଛନ୍ତି ଆପଣମାନେ ଲବଙ୍ଗର କେତେ ବାସ୍ନା ଆଉ ତା'ର କେତେ ଭଲ ଗୁଣ ସବୁ। ତାକୁ କ'ଣ କରିବା, ଏମିତି ଆମେ ଓଟ୍ସ ମଝିରେ ରଖିଦେବା। ଆପଣମାନେ ଚାହିଁବେ ଯଦି ବି ତେଜପତ୍ର ବି ରଖିପାରିବେ। ଆଉ ଏମିତି ରଖିଦେବେ, ମାସ ମାସ ଧରିକି ରହିଲେ ବି ତା ପାଖକୁ ପୋକ ଟିକେ ବି ଯିବନି ନା କିଛି ବି ଖରାପ ସ୍ମେଲ୍ ହେବନି କି ଆପଣଙ୍କ ଜିନିଷ ସେମିତି ସେଫ୍ ରହିଥିବ। ମାସ ମାସ, 6 ମାସ ଯାକେ ରହିଲେ ବି କିଛି ଖରାପ ହେବନି। ଆଉ ଏଇଭଳି ଭାବରେ ଆପଣମାନେ ତା ଦେହରେ ଲବଙ୍ଗ ପକାଇକି ରଖିବେ ସବୁବେଳେ। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।